ପିଲାମାନେ ପାଠ ନ ପଢ଼ିଲେ ଶିକ୍ଷକମାନେ ଆକଟ କରିବା ନିହାତି ଦରକାର। କିନ୍ତୁ ଆକଟ ମାନେ ନୁହେଁ ଯେ ମରଣାନ୍ତକ ଆକ୍ରମଣ। ଜଣେ କି ଦୁଇଜଣ ନୁହେଁ, 14 ଜଣ ଛାତ୍ରଙ୍କୁ ନିର୍ଘାତିଆ ମାଡ଼ ମାରି ଲହୁଲୁହାଣ କରିଦେଲେ ଶିକ୍ଷକ। ପିଲାଙ୍କ ଉପରେ ମାଡ଼ ଏମିତି ହୋଇଥିଲା ଯେ ଶେଷରେ ପିଲାମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁନାମୁହିଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କଳ୍ପତରୁ ମଲ୍ଲିକଙ୍କ ବିରୋଧରେ ଛାତ୍ରଛାତ୍ରୀ ଏଭଳି ଅଭିଯୋଗ ଆଣିଛନ୍ତି। ଛାତ୍ରଛାତ୍ରୀଙ୍କୁ ଆକଟ କରିବା ମନା ନାହିଁ, କିନ୍ତୁ ଏମିତି ଭାବେ ଉତ୍ତ୍ୟକ୍ତ ହୋଇ ପିଲାମାନଙ୍କୁ ମାଡ଼ ମାରିବା ଠିକ୍ ନୁହେଁ ବୋଲି ଅଭିଭାବକ କହିଛନ୍ତି।
କଳପତ ସାର୍ ମାରିଛନ୍ତି, ତାଙ୍କର ତ କ'ଣ ପାଠ ଦେଇଥିଲା, କହିଲା ଯେ ଆମେ କରିଛୁ। ସେ ତାର ସମୟ ଦେଲାନି, ସେଇଠୁ ତାର ମରା ଆରମ୍ଭ କଲା। ମାରିଲା ଯେମିତି ସେ ତାର କ'ଣ ଲେଖିଛନ୍ତି, ତାଙ୍କର ତାର ଲେଖିଛି। ଆଉ ସେ ତ ଏମିତି ମାରିଛି ବି ଆମେ ତ ଜାଣିନୁ। ଅଲଗା ଛୁଆ ଆସି କହିଲା ବେଳୁ ଆମର ସବୁ ତ କାମ ଦିନିଆ ଲାଗିଛନ୍ତି, ବିଲରେ ଥିଲି, ସେଇଠୁ ସବୁ ଫୋନ୍ କଲାରୁ ସେଇଠୁ ଆମେ ସବୁ ଉଠିଗଲୁ।
ସାର୍ ଫାଷ୍ଟ ରାଗିକି ଥିଲେ, ତାପରେ ରୁମ୍କୁ ଆସିଲେ, ଆସିକି କୋଶ୍ଚିନ୍ ପଚାରିଲେ। କୋଶ୍ଚିନ୍ ପଚାରିଲା ପରେ ଆମକୁ ଟାଇମ୍ ବି ଦେଲେନି କହିବା ପାଇଁ। ତାପରେ ବାଡ଼େଇକି କାହାର ମୁଣ୍ଡ ଫୁଣ୍ଡ ଫଟେଇ ଫାଟେଇ ଦେଇଛନ୍ତି ବି।
ସାର୍ ଆସିଲେ, ଫାଷ୍ଟ ରୁମ୍କୁ ଆସିଲେ, ସିଗ୍ନେଚର୍ ଆମେ ଖାତା ଦେଇଥିଲୁ, ପୂର୍ବ ଦିନ ପଢ଼େଇଥିଲେ, ଖାତା ଦେଇଥିଲୁ ଆମେ ସିଗ୍ନେଚର୍। ତାପରେ ପାଠ ପଚାରିଲେ, ନ କହିପାରିବାରୁ ଟିକେ ସମୟ ବି ଦେଲେନି କହିବା ପାଇଁ। ତାପରେ 7-8ଟା ବାଡ଼ିରେ ମାରିକି ଭାଙ୍ଗିକି ଫୋପାଡ଼ି ଦେଲେ।
ଏନେଇ ଅଭିଭାବକମାନେ ହୋହାଲ୍ଲା କରିବା ପରେ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି।
ହଁ।
ଆଜ୍ଞା, ଆମର ଯୋଉ ସୁନାମୁହିଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଜି ଗୋଟେ ଘଟଣା ହେଇଛି। ଅଷ୍ଟମ ଶ୍ରେଣୀରେ ଶିକ୍ଷକ କଳ୍ପତରୁ ମଲ୍ଲିକ ଯେତେବେଳେ ପାଠ ପଢଉଥିଲେ ପିଲାଙ୍କୁ, କିଛି ପିଲାଙ୍କୁ ମାଡ଼ ମାରିଛନ୍ତି ପାଠ ପଢିବା ସମୟରେ ଏବଂ 14 ଜଣ ପାଖାପାଖି ଆହତ ହେଇଛନ୍ତି। କିଛି ଖବର ସାର୍ ସୂଚନା ପାଇଛନ୍ତି ଏ ବାବଦରେ?
14 ଜଣ?
ପାଖାପାଖି 14 ଜଣ।
ନା, ମୁଁ ଖବର କିଛି ପାଇନି। ଆପଣ ବିଓଙ୍କ ସହିତ, ପ୍ରାଇମେରୀ ସ୍କୁଲଟା ତ, ବିଓଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ, ତାଙ୍କ ପାଖରେ କିଛି ଇନଫର୍ମେସନ ପାଇପାରେ।
ନାଇଁ, ବିଓଙ୍କର ତ ମୋବାଇଲ ସୁଇଚ୍ ଅଫ୍ ବୋଲି ମୁଁ ଆପଣଙ୍କୁ ଲଗେଇଲି। ମାନେ ଯଦି ବି ସେମିତି ଖବର ହେଇଥାଏ ଏବଂ ଘଟଣା ଯଦି ସତ ହେଇଥାଏ ଏବଂ ୟାର କିଛି ଇନକ୍ୱାରି ଫିନକ୍ୱାରି କରିବେ କି, ଅଭିଯୋଗ ଫଭିଯୋଗ ଯଦି ହୁଏ?
ହଁ, ନିଶ୍ଚିତ ହବ, ହବନି।
ମେଡ଼ିକାଲ ନାହିଁ, ପିଲାମାନେ ବଦମାସ କଲେ, ପାଠ ମାଠ କିଛି କହିପାରିଲେନି, ପିଟିଲେ। ମୁଁ ଏମିତି ବି ତାଙ୍କୁ ସିରିୟସ୍ ମାଡ଼ ମାରିନି, ନର୍ମାଲ୍ ପିଟିଛି। ତାଙ୍କ ପିଲାମାନେ ତାକୁ ବଢ଼େଇ ଚଢ଼େଇ କହୁଛନ୍ତି। ଆଉ ସେଇଟା ତଥାପି ପିଲାଙ୍କୁ ଶାସନ କରତେ ତ ପଡ଼ିବ ନା ନାହିଁ? ପିଲା ଯଦି ମୁଣ୍ଡରେ ଚଢ଼ିବେ, ମାନିବେନି, କ'ଣ କରିପାରିବା ଆମେ?
ଗଣିତ ଶିକ୍ଷକ କଳ୍ପତରୁଙ୍କ ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। ବାସୁଦେବପୁର କିରୀଟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।